ଲୋକସଭା ନିର୍ବାଚନ ଏବଂ ଆମର ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ସ ପାଇଁ ମଧ୍ୟ କାଲି ସକାଳରୁ ଆରମ୍ଭ ହେବ। ସୋ ସର୍ବପ୍ରଥମେ ଆମର ପୋଷ୍ଟାଲ ବ୍ୟାଲେଟ୍ ଦ୍ୱାରା ଯେତିକି ଭୋଟ୍ସ ରେକର୍ଡ଼ ହେଇଛି, ସକାଳେ 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। 8:30ଟାରୁ ଆମର ଇଭିଏମ୍ର କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ କରିବୁ। ଆମର ପାଞ୍ଚଟା ଯାକ ଯେତିକି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ ଏବଂ ଆସେମ୍ବଲି ସେଗମେଣ୍ଟ ଯେଉଁ କୋରାପୁଟ ଜିଲ୍ଲାରେ ଅଛି, ପାଞ୍ଚଟା ଭିତରେ ତିନିଟା ନିର୍ବାଚନ ମଣ୍ଡଳୀର କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜରେ କାଉଣ୍ଟିଂ ପ୍ରୋସେସ୍ ଆମେ ରଖିଛୁ ଏବଂ ଦୁଇଟା ଜୟପୁର ଏବଂ କୋଟପାଡ଼ ପାଇଁ ଜୟପୁର ଭିଡି ୟୁନିଭର୍ସିଟିରେ କାଉଣ୍ଟିଂ ପ୍ରୋସେସ୍ କାଲି ଆରମ୍ଭ ହେବ। ଯେମିତି ମୁଁ କହିଥିଲି, ପ୍ରଥମ ପର୍ଯ୍ୟାୟରେ ଆମର ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଆରମ୍ଭ କଲା ବେଳକୁ ଆମେ ସବୁ କ୍ୟାଣ୍ଡିଡେଟ୍ସକୁ ମଧ୍ୟ ଜଣାଇ ଦେଇଛୁ, ତାଙ୍କର ଏଜେଣ୍ଟସ୍ ମଧ୍ୟ ସମସ୍ତ ଆପଏଣ୍ଟମେଣ୍ଟ ଦେଇଦେଇଛନ୍ତି। ପ୍ରତ୍ୟେକ ଟେବୁଲ ପିଛା ଜଣେ ଜଣେ ଏଜେଣ୍ଟ ପ୍ରତି କ୍ୟାଣ୍ଡିଡେଟ୍ ଦେଇପାରିବେ ଏବଂ ମେଇନ୍ ଟେବୁଲ ଯେଉଁଟା ଆର୍ ଓ ଟେବୁଲ ବା ARO table କୁହାଯାଏ, ସେଇଠି ମଧ୍ୟ ଓଭରଅଲ୍ ପ୍ରୋସେସ୍ ଉପରେ ନଜର ରଖିବା ପାଇଁ ମଧ୍ୟ ମେଇନ୍ ଟେବୁଲରେ ବି ଜଣେ କାଉଣ୍ଟିଂ ଏଜେଣ୍ଟ କ୍ୟାଣ୍ଡିଡେଟ୍ସ ତରଫରୁ ଦେଇପାରିବେ। ଯେଉଁ ଆପଏଣ୍ଟମେଣ୍ଟ, କାଉଣ୍ଟିଂ ଏଜେଣ୍ଟସର ଆପଏଣ୍ଟମେଣ୍ଟ ଫର୍ମ ସବୁ ଆମେ ପାଇଯାଇଛୁ ଏବଂ ଆମେ ମଧ୍ୟ ତାଙ୍କୁ ଅଥରାଇଜେସନ୍ ଲେଟର୍ ମଧ୍ୟ ଦେଇଦେଇଛୁ। ଏବଂ ECI guidelines ଅନୁସାରେ ଏଣ୍ଟ୍ରିଟା ବହୁତ ରେଷ୍ଟ୍ରିକ୍ଟେଡ଼ ରହିବ। କେବଳ ଯାହାର ଅଥରାଇଜେସନ୍ ପାସ୍ ଅଛି ବା ଯାହାକୁ ID card issue ହେଇଛି, ମେନଲି ଆମର କାଉଣ୍ଟିଂ ପାଇଁ ଯେତିକି ଅଫିସିଆଲ୍ସ ଆପଏଣ୍ଟ ହେଇଛନ୍ତି ଏବଂ ଆମର ଇଲେକ୍ସନ୍ କ୍ୟାଣ୍ଡିଡେଟ୍ସ, ତାଙ୍କର ଏଜେଣ୍ଟସ୍ ଏବଂ କାଉଣ୍ଟିଂ ଏଜେଣ୍ଟସ୍, ଆମର ଅବଜର୍ଭର୍ସ ଅଛନ୍ତି ଏବଂ ଅଥରାଇଜ୍ଡ ମିଡ଼ିଆ ପର୍ସନ୍ସ ଯାହାକୁ ଅଥରାଇଜେସନ୍ ପାସେସ୍ ମଧ୍ୟ ଦିଆଯାଇଛି, ଭେରି ରେଷ୍ଟ୍ରିକ୍ଟେଡ୍ ସଂଖ୍ୟାରେ ତାଙ୍କର ଆକ୍ସେସ୍ ଭିତରେ ଆଲାଉ କରିବୁ। ଏବଂ ତିନି ଲେୟର କର୍ଡନିଂ ସିଷ୍ଟମ୍ ବ୍ୟବସ୍ଥା କରାଯାଇଛି। ତିନି ଲେୟର ସିକ୍ୟୁରିଟି ରହିବେ। ଇନର ମୋଷ୍ଟ କର୍ଡନରେ CAPF, ଏଇଠି BSF ଅଛନ୍ତି ଏବଂ ମିଡଲ୍ କର୍ଡନରେ ଷ୍ଟେଟ୍ ଆର୍ମଡ ପୋଲିସ ରହିବେ ଏବଂ ଆଉଟର କର୍ଡନ, ଯେଉଁଟା ଆଉଟର ମୋଷ୍ଟ ପେରିମିଟର ବା ପେଡେଷ୍ଟ୍ରିଆନ୍ ଜୋନ୍ କୁହାଯାଏ, ସେଇଠି ଆମର ଜିଲ୍ଲା ପୋଲିସ ସେଇଠି ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା କରିବେ। ଏବଂ ରେଗୁଲାର ଟାଇମଲି ପ୍ରତି ରାଉଣ୍ଡ ପରେ ଯେମିତି ଜନସାଧାରଣଙ୍କୁ ଏବଂ ମିଡ଼ିଆରେ ମଧ୍ୟ ଇନଫର୍ମେସନ୍ ଦେବା ପାଇଁ ଆମେ ଗୋଟେ ମିଡ଼ିଆ କଣ୍ଟ୍ରୋଲ ରୁମ୍ ଏବଂ ଜନସାଧାରଣ ସମସ୍ତ ଆସିକି ଦେଖିବା ପାଇଁ ମଧ୍ୟ ତାଙ୍କ ପାଇଁ ମଧ୍ୟ ୱେଟିଂ ସେଡ୍ସ ଏବଂ ବଡ଼ LED ଡିସପ୍ଲେସ୍ ଆମେ କରିଛୁ। ସେଥିରେ ପ୍ରତ୍ୟେକ ରାଉଣ୍ଡ ସରିଲା ପରେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆସେମ୍ବଲି ସେଗମେଣ୍ଟର କ୍ୟାଣ୍ଡିଡେଟ୍ ୱାଇଜ୍ ପ୍ରତି ରାଉଣ୍ଡରେ କେତେ ଭୋଟ୍ ପାଇଛନ୍ତି, ସେଇଟା ସେଠି ଆମେ ଡିସପ୍ଲେ କରିଦେବୁ। ଏବଂ ଅନଲାଇନ୍ରେ ମଧ୍ୟ ECI ତାଙ୍କର ୱେବସାଇଟ୍ରେ ମଧ୍ୟ ଜନସାଧାରଣ ଦେଖିପାରିବେ। ଅନଲାଇନ୍ ଟ୍ରେଣ୍ଡ ଯେମିତି ଅଛି, ପ୍ରତି ରାଉଣ୍ଡ ୱାଇଜ୍ ଆମେ ଅପଲୋଡ଼ କଲା ପରେ ECI ୱେବସାଇଟ୍ରେ ମଧ୍ୟ ଯାଇକି ରାଉଣ୍ଡ ୱାଇଜ୍ ଇନଫର୍ମେସନ୍ କିଏ ବି ନେଇପାରିବେ। ଓଭରଅଲ୍ ସିକ୍ୟୁରିଟି ବ୍ୟବସ୍ଥା କ୍ୟାଣ୍ଡିଡେଟ୍ସ ସମସ୍ତଙ୍କୁ ମଧ୍ୟ ଆମେ ଜଣାଇଛୁ ଆଣ୍ଡ ଆମେ କନଫିଡେଣ୍ଟ ଅଛୁ ଏଇଟା ଟାଇମଲି ଆମେ ଆରମ୍ଭ କରିକି ଯେତେ ଜଲ୍ଦି ଆମର ଟିମ୍ସ ଦ୍ୱାରା କାଉଣ୍ଟିଂ ପ୍ରକ୍ରିୟାଟା ଆମେ ସାରିବୁ, ତାକୁ ନେଇକି ଆମେ ସମସ୍ତ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଆଶା ରଖୁଛୁ ସନ୍ଧ୍ୟା 4ଟା 5ଟା ସୁଦ୍ଧା ଆମର ଏଣ୍ଟାୟାର ପ୍ରୋସେସ୍ ସାରିବା ପାଇଁ। ଆମର ଆଉଟର ପେରିମିଟର ବାହାରେ ଯେଉଁଟା ପେଡେଷ୍ଟ୍ରିଆନ୍ ଜୋନ୍ ଅଛି, ସେଇଠି ଆମେ ଟେଣ୍ଟ ବ୍ୟବସ୍ଥା କରିଛୁ, ଯେହେତୁ ବର୍ଷା ବା ଖରା ବି ହେଇପାରେ। ତ ୱାଟର ପ୍ରୁଫ୍ ଟେଣ୍ଟିଂ ଆମେ କରିଛୁ। ସେଠି ଚେୟାର୍ସ ମଧ୍ୟ ଯଦି କିଏ ବସିକି ଦେଖିବାକୁ ଚାହିଁବେ, ସେମାନେ ଦେଖିପାରିବେ। ସେଠି କିଛି କ୍ୟାଣ୍ଟିନ୍ ବ୍ୟବସ୍ଥା ମଧ୍ୟ ରଖିଛୁ ଖାଇବା ପାଇଁ ଏବଂ ପିଇବା ପାଣି, ORS, medical facilities, fire team deployment ସବୁ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କର ସେଫ୍ଟିକୁ ନଜର ରଖି। ଆମର ପ୍ରତ୍ୟେକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେଉଁ କାଉଣ୍ଟିଂ ହଲ୍ ଅଛି, ଗୋଟେ ସାଇଡ୍ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର କାଉଣ୍ଟିଂ ଚାଲିବ ସାଇମଲ୍ଟେନିୟସଲି, ପ୍ୟାରାଲାଲି ସେ ପର୍ଟିକୁଲାର ସେଗମେଣ୍ଟର ଯେତିକି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଭୋଟ୍ କରିଛନ୍ତି, ସେଇଟା ପ୍ୟାରାଲାଲି ସେମ୍ ହଲ୍ ଭିତରେ ହିଁ ଚାଲିଥିବ। ଆଣ୍ଡ ସେଣ୍ଟ୍ରାଲି ଗୋଟେ କଣ୍ଟ୍ରୋଲ ରୁମ୍ ମୋ ଲେଭେଲରେ, ROPC ହିସାବରେ ମୋ ଲେଭେଲରେ କଣ୍ଟ୍ରୋଲ ରୁମ୍ ଗୋଟେ ରହିବ। ଆମର ଚାରିଟା ଆସେମ୍ବଲି ସେଗମେଣ୍ଟ ଯେଉଁଟା କୋରାପୁଟ ଜିଲ୍ଲାରେ ଅଛି ଏବଂ ତିନିଟା ସେଗମେଣ୍ଟ ଯେଉଁ ରାୟଗଡ଼ା ଜିଲ୍ଲାରେ ଅଛି, ସମସ୍ତଙ୍କର ରାଉଣ୍ଡ ୱାଇଜ୍ ଇନଫର୍ମେସନ୍ ଆମେ କଣ୍ଟ୍ରୋଲ ରୁମ୍ରେ କମ୍ପାଇଲ୍ କରିବୁ ଏବଂ ରାଉଣ୍ଡ ୱାଇଜ୍ କମ୍ପାଇଲେସନ୍ଟା ମଧ୍ୟ ଆମେ ଏଠି ମିଡ଼ିଆ ସେଣ୍ଟରରେ ଡିସପ୍ଲେ କରିବୁ।